ନମସ୍କାର, ନ୍ୟୁଜ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା। ଖବର ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ। ଭଦ୍ରକରେ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। ଗଜାନନଙ୍କ ଦର୍ଶନ ପାଇଁ ମଣ୍ଡପରେ ଲାଗିଛି ଭକ୍ତଙ୍କ ଭିଡ଼। ବାଟ ଭିକାରୀମାନଙ୍କୁ ବସ୍ତ୍ରଦାନ ସହ ଭୋଜନର ବ୍ୟବସ୍ଥା କଲା କମିଟି। ନଦୀରେ ଭାସିଯାଇ ଦେଢ଼ ବର୍ଷର ଶିଶୁ ନିଖୋଜ। ନଦୀ ପାର୍ଶ୍ୱରେ ଖେଳୁଥିବା ବେଳେ ଭାସି ଯାଇଥିବା ସୂଚନା। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସମୁଦ୍ରରେ ବୁଡ଼ିଗଲା ଭୁଟୁଭୁଟି। ଲଙ୍ଗର ଛିଡ଼ିଯିବାରୁ ମଝି ସମୁଦ୍ରରେ ଘଟିଲା ଏ ଅଘଟଣ। ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ନୀଳଗିରିରେ ଗଣେଶ ପୂଜାରେ ଘଟିଲା ଅଘଟଣ। ସ୍କୁଲରେ ପୂଜା ଚାଲିଥିବା ବେଳେ ଟଳି ପଡ଼ିଲେ ଛାତ୍ର। ପରିବାର ମଧ୍ୟରେ ଶୋକର ଛାୟା। ବାଲେଶ୍ୱରରେ ନୂଆ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ପିନାକ ମିଶ୍ର। ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତିର ସୁଧାର, ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମନ୍ୱୟ ସହିତ ବିଶ୍ୱାସନୀୟତା ବୃଦ୍ଧି ଉପରେ ଦେବେ ଅଧିକ ଗୁରୁତ୍ୱ। ନୀଳଗିରିରେ ପାଟ୍ରୋଲିଂ ବେଳେ ପୋଲିସକୁ ମିଳିଲା ବଡ଼ ସଫଳତା। ଦେଶୀ ବନ୍ଧୁକ ସହ ମୋଟର ସାଇକେଲ ଜବତ, ଅଭିଯୁକ୍ତ ଫେରାର। ଆନନ୍ଦପୁର ବିଧାୟକଙ୍କ ଗାଁକୁ ନାହିଁ ରାସ୍ତା। ବର୍ଷା ହେଲେ ସମସ୍ୟା ଭୋଗୁଛନ୍ତି ଗାଁ ଲୋକେ। ବିଧାନସଭାରେ ସମସ୍ୟାକୁ ନେଇ ପ୍ରଶ୍ନ ଉଠିଥିଲେ ମଧ୍ୟ ହୋଇପାରୁନି ସମାଧାନ। 2 ବର୍ଷ ଧରି ଅଙ୍ଗନବାଡି କେନ୍ଦ୍ରରେ ପଡ଼ିଛି ତାଲା। କର୍ମୀ ନଥିବାରୁ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ସେପଟେ ସରକାରଙ୍କ ସହାୟତା ପାଇପାରୁନଥିବାରୁ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ୱାର୍ଡବାସୀ। ଅନନ୍ତପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ କର୍ମଚାରୀଙ୍କ ଅଭାବ। ବିଭିନ୍ନ ଦାବି ନେଇ ତେଜିଲା ମେଡିକାଲ କ୍ରିୟାନୁଷ୍ଠାନ କମିଟି। ସମସ୍ୟା ସମାଧାନ ନହେଲେ ଆନ୍ଦୋଳନର ଦେଲେ ଚେତାବନୀ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।